Hello students, welcome to the channel Smart Study Education Point. ତ ଆଜି ବି ସେମିତି ବହୁତ ଗୁଡ଼ିଏ କଲେଜର ଅପଡ଼େଟ୍ ନେଇକି ଆସିଛି ଗେଷ୍ଟ ଲେକ୍ଚର ପାଇଁ, ଯେଉଁଟା ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବ। ତ ପ୍ରଥମ କଲେଜ ରହୁଛି SKDAV Government Polytechnic, ଯେଉଁଟା ରାଉରକେଲାର ଅଛି, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର। ଯେଉଁଥିରେ କ'ଣ ରହୁଛି, ଯେଉଁ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ମାନେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଦେବେ ଆଉ ଇଣ୍ଟରଭ୍ୟୁ ଦିନ ଅରିଜିନାଲ୍ ସାର୍ଟିଫିକେଟ୍ ସହିତ ସେଲ୍ଫ ଆଟେଷ୍ଟେଡ୍ ଜେରକ୍ସ କପି, ତା ସହିତ ଯେଉଁ କ୍ୱାଲିଫିକେସନ୍, ଯେଉଁ ID proof ଆଉ ପାସପୋର୍ଟ ସାଇଜ୍ ଫଟୋ ନେଇକି ଯିବ। ତ ପ୍ରଥମ କ'ଣ ରହୁଛି, ପୋଷ୍ଟ କ'ଣ ରହୁଛି, ଯେଉଁ ଗେଷ୍ଟ ଲେକ୍ଚର ରହୁଛି ENTC ବା ମେକାନିକାଲ ବା ସିଭିଲ୍ ଅର୍ ଇଲେକ୍ଟ୍ରିକାଲ ଇଞ୍ଜିନିୟର, ଯେଉଁଥିରେ କ୍ୱାଲିଫିକେସନ୍ କ'ଣ ରହୁଛି, BE ବା BTech in the respective discipline, ଯେଉଁଥିରେ 60% ଏଗ୍ରିଗେଟ୍ ରଖିଥିବା, ମିନ୍ସ ହେଉଛି ଫାର୍ଷ୍ଟ ଡିଭିଜନରେ ପାସ୍ କରିଥିବା ଦରକାର, ଇକ୍ୱିଭାଲେଣ୍ଟ CGPA ଯେଉଁ ଫାର୍ଷ୍ଟ ଡିଭିଜନ ହେଇଥିବା ଦରକାର। ଦେନ୍ ଇନଫର୍ମେସନ୍ ଟେକ୍ନୋଲୋଜି ଯେଉଁ ରହୁଛି, BA ବା BTech computer science MCA with 60% in aggregate or equivalent CGPA ରଖିଥିବା ଦରକାର। 60% ଏବଭ୍ ରହିଥିଲେ ତୁମେ ଏଲିଜିବୁଲ୍ ଏଇ ସବଜେକ୍ଟରେ, ସେ ରିଲିଭେଣ୍ଟ ଡିସିପ୍ଲିନରେ। ଆଉ ଇଣ୍ଟରଭ୍ୟୁ ଡେଟ୍ ରହୁଛି 22 ଜୁଲାଇ 2025ରେ 10:30 AMରେ। ତାପରେ ରହିଲା ହେଉଛି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଯେଉଁ ରହୁଛି, ଯେଉଁଥିରେ ମାଷ୍ଟର ଡିଗ୍ରୀ କରିଥିବା, MSc କରିଥିବା ଦରକାର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସର, ଆଉ 55% ମାର୍କ ସିକ୍ୟୋର କରିଥିବା ଦରକାର, ଦେଲେ ତୁମେ ଏଲିଜିବୁଲ୍ ରହୁଅଛ। ତା ବାଦେ ରହୁଛି ବ୍ୟୁଟି କଲଚର ରହୁଅଛି, MSc in cosmetology ବା beauty culture with first class or equivalent from recognized university or institution। ତ MSc କରିଥିବା ଦରକାର ସେଇ ବ୍ୟୁଟି କଲଚରରେ, ଦେଲେ ତୁମେ ଏଲିଜିବୁଲ୍ ରହୁଅଛ, ଯାହାର ଇଣ୍ଟରଭ୍ୟୁ ଡେଟ୍ ରହୁଛି 23 ଜୁଲାଇ 2025ରେ। ନହେଲେ କ'ଣ କହୁଛି, ବ୍ୟୁଟି କଲଚର ପାଇଁ MBBS degree କରିଥିବା ଦରକାର 55% equivalent or diploma in skin and MD in skin, DNB in skin, MSc or MS or DNB in surgery with experience in bone and plastic surgery, plastic ସର୍ଜରୀରେ experience ଯଦି ରହିଥିବ, ତ ସେଥିରେ ବି ତୁମେ ଏଲିଜିବୁଲ୍ ରହୁଅଛ। 23 ଜୁଲାଇ 2025 10:30 AMରେ ହେଉଛି ଇଣ୍ଟରଭ୍ୟୁ ଡେଟ୍ ରହୁଛି। Then post diploma in industrial safety ଯେଉଁ ରହୁଛି, ସେଥିରେ ଗୋଟେ ପୋଷ୍ଟ ରହୁଛି, ଯେଉଁଥିରେ BE ବା BTech civil, electrical, mechanical, chemical engineer କରିଥିବା ଦରକାର। ଯେଉଁ ଗୋଟେ ସବଜେକ୍ଟରେ ଇଞ୍ଜିନିୟରିଂ କରିଥିବା ଦରକାର, ଯେଉଁଥିରେ 60% ଏବଭ ମାର୍କ ଯଦି ରଖିଥିବେ, ତୁମେ ଏଲିଜିବୁଲ୍ ରହୁଅଛ। ନହେଲେ MSc in chemistry କରିଥିବ ଯଦି, ତୁମେ ସେଥିରେ ମଧ୍ୟ ଏଲିଜିବୁଲ୍ ରହୁଅଛ ଇଣ୍ଟରଭ୍ୟୁ ଦେବା ପାଇଁ। ତାପରେ ଯେଉଁ ରହିଲା ହେଉଛି ଲ୍ୟାବ୍ ଆସିଷ୍ଟାଣ୍ଟ ଯେଉଁ ରହୁଛି, ଗେଷ୍ଟ ଲେକ୍ଚର ଲ୍ୟାବ୍ ଆସିଷ୍ଟାଣ୍ଟ ରହୁଛି, ଯେଉଁଥିରେ civil, IT, math and science, electrical, technical engineering, beauty culture, mechanical workshop ସବୁଥିରେ ଗୋଟେ ଗୋଟେ ହେଉଛି ଲ୍ୟାବ୍ ଆସିଷ୍ଟାଣ୍ଟ ରହୁଛି, ଯେଉଁଥିରେ ସେ ରିଲିଭେଣ୍ଟ ସବଜେକ୍ଟରେ ଡିପ୍ଲୋମା କରିଥିବା ଦରକାର। ସିଭିଲ୍ ହଉ, IT ହଉ, CSC ହଉ, ETC ହଉ, ମେକାନିକାଲ ୱାର୍କସପ୍ ସବୁଥିରେ ଡିପ୍ଲୋମା କରିଥିବା ଦରକାର। ଡିପ୍ଲୋମାରେ 60% ଏବଭ ମାର୍କ ରଖିଥିବା ଦରକାର। ଆଉ ମ୍ୟାଥ୍ ଯେଉଁ ରହୁଛି, ମ୍ୟାଥ୍ରେ ହେଉଛି BSc କରିଥିବା ଦରକାର, ଗ୍ରାଜୁଏସନ୍ କରିଥିବା ଦରକାର। PCMରେ ଗ୍ରାଜୁଏସନ୍ ଯଦି କରିଥିବେ, ତୁମେ ଏଲିଜିବୁଲ୍, ଯେଉଁଟା ଅଛି 23 ଜୁଲାଇ 2025ରେ ଇଣ୍ଟରଭ୍ୟୁ ରହୁଛି 10:30 AMରେ। ତ ଯେତିକି କ୍ୱାଲିଫିକେସନ୍ ଅଛି, ସେତିକି ଅରିଜିନାଲ୍ ଡକ୍ୟୁମେଣ୍ଟ ସହିତ ଜେରକ୍ସ କପି, ID proof ବା ପାସପୋର୍ଟ ସାଇଜ୍ ଫଟୋ ନେଇକି ଇଣ୍ଟରଭ୍ୟୁ ଡେଟ୍ ଦିନ ଯିବ। ନେକ୍ସଟ ଯେଉଁ ରହୁଛି Office of the Principal, Government Polytechnic, Berhampur ଯେଉଁ ରହୁଛି, ବ୍ରହ୍ମପୁର ଡିଷ୍ଟ୍ରିକ୍ଟ ରହୁଛି, ଯେଉଁଟା ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି 19/7/2025 11ଟା AMରେ ରହୁଛି। ଆଉ ତୁମର ପୋଷ୍ଟ କ'ଣ ରହୁଛି, guest faculty civil, electrical, mechanical, computer science ଇଞ୍ଜିନିୟରିଂର ରହୁଛି ପୋଷ୍ଟ, ଯେଉଁଥିରେ ଫାର୍ଷ୍ଟ କ୍ଲାସ୍ ଡିଗ୍ରୀ କରିଥିବା ଦରକାର। ରେସ୍ପେକ୍ଟିଭ୍ ଡିସିପ୍ଲିନରେ ଫାର୍ଷ୍ଟ କ୍ଲାସ୍ ଡିଗ୍ରୀ କରିଥିଲେ ତୁମେ eligible. Then guest faculty mathematics, chemistry, English, ଯେଉଁଥିରେ MSc ବା MA କରିଥିବା ଦରକାର। ଦେଲେ ସେଇ ସବଜେକ୍ଟରେ MSc, MA କରିଥିବା ଦରକାର। 55% ମାର୍କ ସିକ୍ୟୋର ରହିଥିଲେ ତୁମେ eligible. Then guest faculty in hotel management catering ଯେଉଁ ଟେକ୍ନୋଲୋଜି ଯେଉଁ ରହୁଛି, ଯେଉଁଥିରେ ମ୍ୟାନେଜମେଣ୍ଟ ସବଜେକ୍ଟ ରହୁଛି, ଯେଉଁଥିରେ MBA କରିଥିବା ଦରକାର ସେଇ ସବଜେକ୍ଟରେ ବା bachelor degree HM or CT, HM and ସିଟିରେ ଯଦି ବ୍ୟାଚଲର ଡିଗ୍ରୀ କରିଥିବ, ତୁମେ ଏଲିଜିବୁଲ୍ ରହୁଛ। ତାପରେ ଲ୍ୟାବ୍ ଆସିଷ୍ଟାଣ୍ଟ ରହୁଛି ଗେଷ୍ଟ ଫାକଲ୍ଟି, ଯେଉଁଥିରେ civil, electrical, mechanical, computer science engineering, food technology, HM and CT, ଏଥିରେ ଲ୍ୟାବ୍ ଆସିଷ୍ଟାଣ୍ଟ ରହୁଛି, ଯେଉଁଥିରେ ଡିପ୍ଲୋମା କରିଥିବା ଦରକାର। ରେସ୍ପେକ୍ଟିଭ୍ ସବଜେକ୍ଟରେ ଡିପ୍ଲୋମା ଯଦି କରିଥିବ, ତୁମେ ଏଲିଜିବୁଲ୍ ରହୁଛ। ତାପରେ ଫିଜିକ୍ସ, କେମିଷ୍ଟ୍ରି ଯେଉଁ ଲ୍ୟାବ୍ ଆସିଷ୍ଟାଣ୍ଟ ରହୁଛି, ସେଥିରେ ଗ୍ରାଜୁଏସନ୍ କରିଥିବା ଦରକାର। ଗ୍ରାଜୁଏସନ୍ କରିଥିଲେ ତୁମେ ଏଲିଜିବୁଲ୍ ରହିବ ଲ୍ୟାବ୍ ଆସିଷ୍ଟାଣ୍ଟ ପାଇଁ। ତ ଇଣ୍ଟରଭ୍ୟୁ ଡେଟ୍ ଦିନ ଅରିଜିନାଲ୍ ସହିତ ଜେରକ୍ସ କପି ନେଇକି ତୁମ ସାର୍ଟିଫିକେଟ୍ର ପହଞ୍ଚିଯିବ। ଦେନ୍ ତାପରେ ଆଉ ଗୋଟେ ରହୁଛି Office of the Principal, SBM Autonomous College ଯେଉଁ ରହୁଛି, SBM autonomous କଲେଜରେ ତୁମର ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି, ଯେଉଁଥିରେ ସବଜେକ୍ଟ କ'ଣ ରହୁଛି, ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ରହିଛି ଯେଉଁ SBM autonomous college, ଯେଉଁଟା ୱାକ୍ ଇନ୍ ଇଣ୍ଟରଭ୍ୟୁ 25 ଜୁଲାଇରେ ରହୁଅଛି। ସବଜେକ୍ଟ କ'ଣ ରହୁଛି, MBAର ରହୁଛି ଗୋଟେ ଗେଷ୍ଟ ଫାକଲ୍ଟି ରୁରାଲ୍ ମ୍ୟାନେଜମେଣ୍ଟରେ। Then MSc or BSc computer ସାଇନ୍ସର ଗୋଟେ ପୋଷ୍ଟ ରହୁଛି। ITM and information technology and ମ୍ୟାନେଜମେଣ୍ଟରେ ଗୋଟିଏ ପୋଷ୍ଟ ରହୁଛି। ଏ ତିନିଟି ପୋଷ୍ଟ ରହୁଛି, ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁବ। ତ ସେଥିରେ ହେଉଛି PG କରିଥିବା ଦରକାର, 55% ମାର୍କ ସିକ୍ୟୋର କରିଥିବା ଦରକାର। ଯଦି PG, MSc ବା BCA, BSc ବା ITF କରିଥିବା ଦରକାର, ଯେଉଁଥିରେ ହେଉଛି ITM କରିଥିବା ଦରକାର ସେଥିରେ କମ୍ପ୍ୟୁଟର ସାଇନ୍ସରେ। ତ PG କରିଥିଲେ ତୁମେ ଏଲିଜିବୁଲ୍। ତ ଅରିଜିନାଲ୍ ଡକ୍ୟୁମେଣ୍ଟ ସହିତ ନିଜର ବାୟୋଡାଟା ତା ସହ ଜେରକ୍ସ କପି ନେଇ ହେଉଛି 25 ଜୁଲାଇ ରହୁଛି 10ଟା AMରେ ପ୍ରିନ୍ସିପାଲ୍ ଚେମ୍ବରରେ ପହଞ୍ଚିଲେ ତୁମର ଇଣ୍ଟରଭ୍ୟୁ ରହିବ। ତ ତାପରେ କ'ଣ କହୁଛି, ଯଦି ନିଜର ଆଉ ଗୋଟେ କ'ଣ ରହୁଛି, ଯେଉଁ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ଆଗେ ତୁମର ସିଭିଟା ସେଣ୍ଡ କରିଦିଅ, ଯେଉଁ ରହିଲା sbmsfc@gmail.com email ଆଡ୍ରେସ୍ରେ CV send କରିଦିଅ। ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ଟେଡ଼ ହେବେ ସିଭି ଅନୁଯାୟୀ, ତ ତାଙ୍କୁ ଇଣ୍ଟରଭ୍ୟୁ ପାଇଁ କଲ୍ କରାଯିବ 25 ଜୁଲାଇରେ। ତ ଏଇଟା ରହିଲା ଅପଡେଟ୍। ଏମିତି ଗେଷ୍ଟ ଲେକ୍ଚର ରିଲେଟେଡ଼ ଅପଡେଟ୍ ପାଇବା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ତା ସହିତ ମୋର ଟେଲିଗ୍ରାମ ଚ୍ୟାନେଲକୁ ଫଲୋ କର, ସ୍ମାର୍ଟ ଷ୍ଟଡି ଏଜୁକେସନ୍ ପଏଣ୍ଟ, ଯେଉଁଟା ଡେସ୍କ୍ରିପସନ୍ ଲିଙ୍କ୍ ଥିବ। Thank you so much, student.